ନମସ୍କାର, ଖବର ଚଟାପଟକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ପୁରୁଣା ଶିକ୍ଷକଙ୍କୁ ବଦଳି ନ କରିବା ପାଇଁ ଦାବି ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ଚେରୁପାଲି ପଞ୍ଚାୟତର ଖୁସାମାଲ ଗାଁରୁ ଆସିଛି ଏଭଳି କିଛି ଦାବି। ଗାଁର ସରକାରୀ ପ୍ରାଥମିକ ବିଦ୍ୟାଳୟରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ରହୁଥିବା ବେଳେ ବିଦ୍ୟାଳୟରେ ମୋଟ 49 ଜଣ ଛାତ୍ରଛାତ୍ରୀ ରହିଛନ୍ତି। ସେମାନଙ୍କୁ ପାଠ ପଢ଼ାଇବା ପାଇଁ 2 ଜଣ ଶିକ୍ଷକ ରହିଥିବା ବେଳେ ଏବେ ପୁନର୍ବାର ବିଦ୍ୟାଳୟକୁ ଆଉ ଜଣେ ଶିକ୍ଷକ ଦିଆଯାଇଛି। ତେବେ ବିଦ୍ୟାଳୟକୁ ନୂତନ ଶିକ୍ଷକ ଦିଆଗଲା ପରେ ପୁରୁଣା ଶିକ୍ଷକଙ୍କ ମଧ୍ୟରୁ ଜଣଙ୍କୁ ବଦଳି ହୋଇଯିବା ନେଇ ଶୁଣିବା ପରେ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ଭେଟି ବଦଳି ନ କରିବା ପାଇଁ ଦାବି କରିଛନ୍ତି ଅଭିଭାବକ।
ଆମେ ଡୁଙ୍ଗୁରିପାଲି ବ୍ଲକ ଚେରୁପାଲି ପଞ୍ଚାୟତ କୁସାମାଲ ଗାଁରୁ ଆସିଛୁ। ଆମର ସ୍କୁଲ ବାବଦରେ ହେଇଛୁ। ଆମର ସ୍କୁଲରେ ଯେନ୍ ଆଗରୁ ଟିଚର ଯୋଡ଼େ ଥିଲେ, ସେମାନେ ଭଲ୍ ଥିଲେ ଆଉ ଭଲ୍ ପଢ଼ାଶୁଣା କରିକି ଛୁଆମାନେ ଟିକେ ଉପକୃତ ହଉଛନ୍। ତାପରେ ଏହା ଯେନ୍ ଆଉ ଗୋଟେ ମ୍ୟାଡ଼ାମ୍ ଆମର ସ୍କୁଲକେ ଆଉଛନ୍, ଆମେ ତାହାକୁ ଆମେ ବନ୍ଦ କରବାର୍ ଲାଗି ଏଇଟା ଆଇଛୁ ଏଇଟା।
ସରଗରମ ଭଦ୍ରକ ରାଜନୀତି। ବିଜେଡିରୁ ଇସ୍ତଫା ଦେଉଛନ୍ତି ଜଣକ ପରେ ଜଣେ ନେତା ଓ ପଦାଧିକାରୀ। ବିଜୁ ଜନତା ଦଳରୁ ଇସ୍ତଫା ଦେଇଛନ୍ତି ବିଜେଡିର 5 ଜଣ ସମିତି ସଭ୍ୟଙ୍କ ସହିତ ଆଗଧାଡ଼ିର ଯୁବ ନେତା। ରୋଚକ କଥା ହେଉଛି, ସମସ୍ତେ ବ୍ୟକ୍ତିଗତ କାରଣ ଦର୍ଶାଇ ଦଳରୁ ଇସ୍ତଫା ଦେଇଛନ୍ତି। ଏନେଇ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି ବନ୍ତ ବ୍ଲକ ଅଧ୍ୟକ୍ଷ ମନୋରଞ୍ଜନ ଘଡ଼େଇ। ବନ୍ତ ବ୍ଲକର ବିଟିପୁର ସମିତି ସଭ୍ୟ ଜ୍ୟୋତିର୍ମୟୀ ପଣ୍ଡା, ବଡ଼ ବର୍ଚିକା ସମିତି ସଭ୍ୟ ସନ୍ତୋଷ କୁମାର ପହି, ନିଲୋକ ସମିତି ସଭ୍ୟ ଉଦ୍ଧବ ଚରଣ ସେଠୀ, ଗଣିଜାଙ୍ଗର ସମିତି ସଭ୍ୟ ମନୋରଞ୍ଜନ ସେଠୀ, ମହାନ୍ତିପଡ଼ା ସମିତି ସଭ୍ୟ ନିର୍ମଳ ନାୟକ ବିଜେଡିରୁ ଇସ୍ତଫା ଦେଇଛନ୍ତି। ଏଥିସହିତ ବନ୍ତ ବ୍ଲକ ଛାତ୍ର ସଭାପତି ପ୍ରଣବ କିଶୋର ଲେଙ୍କା, ଜିଲ୍ଲା ଯୁବ ସାଧାରଣ ସମ୍ପାଦକ କାଶୀନାଥ ସେଠୀ, ଡୋଡଙ୍ଗା ପଞ୍ଚାୟତର ଯୁବ ନେତା ପ୍ରଦୀପ୍ତ ସାମଲ, ଗୋପୀନାଥପୁର ଯୁବ ସଭାପତି ବୈକୁଣ୍ଠ ଜେନାଙ୍କ ସହିତ ଗୋପୀନାଥପୁର ପଞ୍ଚାୟତର ବିଭିନ୍ନ ୱାର୍ଡର ୱାର୍ଡ ସଭ୍ୟ ଇସ୍ତଫା ଦେଇଛନ୍ତି। ତେବେ ଆଗକୁ ଏହି ନେତାମାନେ ବିଜେପିରେ ମିଶିବା ନେଇ ସୂଚନା ମିଳୁଛି।
ଯେଉଁ ପଞ୍ଚାୟତ ସମିତିର ସଭ୍ୟ ସଭ୍ୟା ସେମାନେ ମୋ ସହିତ ଉପସ୍ଥିତ ଅଛନ୍ତି। ସେମାନେ ମଧ୍ୟ କିଛି ବିଜୁ ଜନତା ଦଳରୁ ଇସ୍ତଫା ଦେଇଛନ୍ତି ସଭ୍ୟ ପଦରୁ ଏବଂ ଆଗାମୀ ଦିନରେ ଆହୁରି ମଧ୍ୟ ଇସ୍ତଫା ଦେବେ। ଏବଂ ଆମର ଯୁବ ଛାତ୍ର ଯେଉଁମାନେ ବି ମୋ ସହିତ ମୋତେ ଯିଏ ଭଲ ପାଉଥିଲା ଏବଂ ମୋ ସହିତ ଯିଏ ରହିବାକୁ ମୋର ପଞ୍ଚାୟତରେ, ମୁଁ ସାଧାରଣ ମୋ ପଞ୍ଚାୟତ କଥା କହୁଛି, ମୋର ବହୁତ ୱାର୍ଡ ମେମ୍ବର ମାନେ ମଧ୍ୟ ମୋ ପାଖରେ ଉପସ୍ଥିତ ଅଛନ୍ତି ଏବଂ ମୋର ସହିତ ଯେଉଁମାନେ ମୋ ସହିତ ସମ୍ପର୍କ ଅଛି ଏବଂ ମୋତେ ଜଣେ ଭଲ ନିଷ୍ଠାପର ଭାବେ ଯେଉଁମାନେ ଚେୟାରମ୍ୟାନ ବୋଲି ଭାବିଛନ୍ତି, ସେମାନେ ମୋ ସହିତ ଅଛନ୍ତି ଏବଂ ସେମାନେ ରିଜାଇନ୍ ଦେଇ ଚାଲିଛନ୍ତି।
ମାକୁ ପାଉନି ଟିକି ହାତୀ। 6 ମାସର ହାତୀ ଛୁଆ ଗତ 4 ଦିନ ହେଲାଣି ତା ମାକୁ ପାଉନାହିଁ। କେନ୍ଦୁଝର ବନଖଣ୍ଡ ଭୂଇଁଆ ଜୁଆଙ୍ଗପିଢ଼ ଫରେଷ୍ଟ ରେଞ୍ଜରେ ହାତୀ ଛୁଆଟି ତା ମାଠାରୁ ଅଲଗା ହୋଇଯାଇଛି। ହାତୀ ଛୁଆକୁ ତା ଦଳରେ ମିଶାଇବା ପାଇଁ 4 ଦିନ ହେଲାଣି ବନ ବିଭାଗ ପକ୍ଷରୁ ଉଦ୍ୟମ ଜାରି ରହିଥିଲେ ବି ଏଯାଏ ସଫଳତା ମିଳିପାରିନାହିଁ। ଖବର ଅନୁସାରେ ଗତ 24 ତାରିଖ ଦିନ ଭୂଇଁଆ ଜୁଆଙ୍ଗ ପୀଢ଼ ଫରେଷ୍ଟ ରେଞ୍ଜ ସୁକୋଟଳା ଗାଁ ଖେସରାରେ ଏକ ଛୋଟ ଗାତ ଭିତରେ ପଡ଼ି ହାତୀ ଛୁଆଟି ତା ଦଳରୁ ଅଲଗା ହୋଇଯାଇଥିଲା। ବନ ବିଭାଗର ପାଟ୍ରୋଲିଂ ଟିମ୍ ହାତୀ ଛୁଆକୁ ଉଦ୍ଧାର କରିଥିଲେ ଏବଂ ସେହି ଅଞ୍ଚଳରେ ବିଚରଣ କରୁଥିବା ଏକ ହାତୀ ଦଳ ପାଖରେ ଛାଡ଼ି ଦେଇଥିଲେ। କିନ୍ତୁ ପୁଣି 2 ଦିନ ପରେ ହାତୀ ଛୁଆଟି ଜଙ୍ଗଲରେ ଏକୁଟିଆ ବୁଲୁଥିବା ଦେଖିବାକୁ ମିଳିଥିଲା। ମୁନିଗୁଡ଼ା ରେଞ୍ଜରେ ଥମୁନି ହାତୀ ଉପଦ୍ରବ। ହାତୀ ଘୋଡ଼ାଇ ନାକେଦମ ବନ ବିଭାଗ। ମୁନିଗୁଡ଼ା ରେଞ୍ଜ ଆମ୍ବାଦଳା ଏବଂ ବିଷମ କଟକ ସେକ୍ସନରେ ଦେଖାଦେଇଛି ହାତୀଙ୍କ ଉପଦ୍ରବ। ସେହିଭଳି ଅମ୍ବାଦଳା ସେକ୍ସନରେ ଚାରିଟିକି ହାତୀପଲଙ୍କର ଉପଦ୍ରବ ଦେଖିବାକୁ ମିଳିଛି। ଖାଦ୍ୟ ଅନ୍ୱେଷଣରେ 10ରୁ 15 ଦିନ ହେବ ନିକଟ ଜଙ୍ଗଲରେ ଏହି ହାତୀପଲ ଚଳପ୍ରଚଳ କରୁଛନ୍ତି।
ଏଇଟା ରାତି କାଲି 7 ବଜେ ଆଜ୍ଞା ହାତୀ ଆସି କରି ଧାନ ସବୁ କୁଟକୁଟ ଖାଇଦେଲା। ବନ୍ଦରେ ଗାଦି କରି ତଳ ପତେ ଉପର ପତେ ସବୁ ମାଣ୍ଡା କୁଣ୍ଡା କରିଦେଇଛି ଆର୍ ଖାଇ ଦେଇଛି। ମୋର ମାଛ ବି ନଷ୍ଟ ହେଇଗଲା। ଧାନ ଚାଷ ସବୁ 1.5 ଏକରଟା ସବୁ ନଷ୍ଟ ହେଇଗଲା। କରିବ ଲୋକ କେମିତି କରି ବଚିବି କରି ମୁଇଁ କାନ୍ଦି କାନ୍ଦି କରି ରହିଯାଇଛି। ଆଜି ସକାଳ ତାନୁ ବର୍ଷ ଦାନା ପାଣି ସବୁ ନଷ୍ଟ ହେଇଯାଇଛି। ପିଲା ଜିଲା ସେ ବେଶୀ ମୁଇଁ କେମିତି କରି ପୋଷବି ବଲ କରି ବଜା ଲାଗିଗଲାଣି ମୋର।
2-4 ଦିନ ହେଲା ଇଚ୍ଛାପୁର ପଞ୍ଚାୟତ କାକାମାର୍କା ଆଉ ତେରିମେରି ଜଙ୍ଗଲରେ ହାତୀପଲ ବୁଲୁଥିବା ବେଳେ ବିଳମ୍ବିତ ରାତିରେ ବିଲରେ ପଶି ସ୍ଥାନୀୟ ଚାଷୀଙ୍କର ଧାନ ଫସଲ ଖାଇବା ସହିତ ଦଳି ଚକଟି ନଷ୍ଟ କରିଦେଇଛନ୍ତି। ବନ ବିଭାଗ ହାତୀପଲକୁ ଘୋଡ଼ାଇବା ପାଇଁ ଉଦ୍ୟମ ଜାରି ରଖିଥିବା ବେଳେ ବର୍ଷକର ଖାଦ୍ୟ ହରାଇ ଚାଷୀ ଏବେ ଚିନ୍ତାରେ। ତେବେ ହାତୀଙ୍କ ଦ୍ୱାରା ଯାହା କ୍ଷତି ହୋଇଛି ତାର ଆକଳନ କରାଯାଇ କ୍ଷତିପୂରଣ ଦିଆଯିବ ବୋଲି କହିଛନ୍ତି ଆମ୍ବାଦଳା ବନପାଳ।
ଗୋଟେ ଦନ୍ତା ଆଉ ଦୁଇଟି ମାଇ ଆଉ ଗୋଟେ ଛୁଆ, ଏ ଗୋଟେ ଟିମ୍ ହେଇକିରି ଚଳପ୍ରଚଳ କରୁଛନ୍ତି। ଆଉ ସେ ଏବେ ତ ଶସ୍ୟ ସମଳ ଇଏ ଖାଦ୍ୟ ଅନ୍ୱେଷଣରେ ସେମାନେ ଆସୁଛନ୍ତି। ଯେ ଧାନ ଫସଲ ଅଛି ଆଜିକାଲି, ସେ ଫସଲ ଟିକେ ଖାଇକି ନଷ୍ଟ କରୁଛନ୍ତି। ଆଉ ଯେଉଁ ନଷ୍ଟ କରୁଛନ୍ତି, ଆମର ସ୍କ୍ୱାଡ୍ ପିଲା ଅଛନ୍ତି, ରେଗୁଲାର ଯାଇକିରି ଏଲିଫେଣ୍ଟ ଟ୍ରାକ୍ କରାହେଉଛି। ପୁଣି କୋଉଠି କୋଉଠି ନଷ୍ଟ କରୁଛନ୍ତି, କ'ଣ ନଷ୍ଟ ହେଉଛି ସେଇଟା ତାର ମଧ୍ୟ ଆମେ ଇଏ ବିବରଣୀ ନେଉଛୁ। ବିବରଣୀ ନେଇ ଯେଉଁମାନଙ୍କୁ ନଷ୍ଟ ହେଉଛି ତାଙ୍କର ସିଏ ଡକୁମେଣ୍ଟେସନ ଦେଲା ପରେ ତାଙ୍କ ଅନୁକମ୍ପା ମାଧ୍ୟମରେ, ସରକାରଙ୍କ ଯେଉଁ ଯୋଜନା ଅଛି ଅନୁକମ୍ପା ମାଧ୍ୟମରେ ସେମାନଙ୍କର ଏକର ପିଛା ଯାହା ରେଟ୍ ଅଛି ସେଇ ହିସାବରେ ଯାଇକି ଯାହା କ୍ଷତି ହେଇଛି ସେ ଅନୁକମ୍ପା ମାଧ୍ୟମରେ ଦିଆଯାଉଛି।
ଭାରସାମ୍ୟ ହରାଇ ରାସ୍ତା ତଳକୁ ଓଲଟିଲା ଗୋରୁ ବୋଝେଇ କାର୍। 5 ଗୋରୁ ଉଦ୍ଧାର, 2 ଚାଲାଣକାରୀ ଅଟକ। ଭଦ୍ରକ ପୁରୁଣା ବଜାର ଅଞ୍ଚଳର ଶେଖ ସୁରଜ, ଅବଦୁଲ ରସିଦ ଏକ କାର୍ରେ 5 ଗୋଟି ଗୋରୁକୁ ଏକ କାର୍ରେ ଚାଲାଣ କରୁଥିବା ସମୟରେ ଆଗରପଡ଼ା ଥାନା ଜିଲ୍ଲା ଶିକ୍ଷା ଓ ପ୍ରଶିକ୍ଷଣ ପ୍ରତିଷ୍ଠାନ ନିକଟରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଇଏ ଘଟଣାସ୍ଥଳରେ ଆଗରପଡ଼ା ଦମକଳ ବାହିନୀ ପହଞ୍ଚି 5ଟି ଗୋରୁକୁ ସୁରକ୍ଷିତ ଭାବେ ଉଦ୍ଧାର କରିଥିଲା। ପରେ ଆଗରପଡ଼ା ପୋଲିସ ପହଞ୍ଚି କାର୍ଟିକୁ ଜବତ କରି 2 ଯୁବକଙ୍କୁ ଥାନାରେ ଅଟକ ରଖି ତଦନ୍ତ କରୁଛି। କେନ୍ଦୁଝର ଜିଲ୍ଲା ପାଟଣାରେ ପ୍ରସ୍ତାବିତ ମେଗା ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା ଦାବିରେ ରାଲି କଲେ ସ୍ଥାନୀୟ ବାସିନ୍ଦା। ଏଥିସହିତ ଇଏ ପ୍ରକଳ୍ପରେ ଜମି ହରାଇବାକୁ ଥିବା ଲୋକଙ୍କ ସହିତ ପ୍ରଶାସନ ଆଉ ସରକାର ସିଧାସଳଖ ଆଲୋଚନା କରି ଜମି ଅଧିଗ୍ରହଣ କରିବା ପାଇଁ ଦାବି କରିଛନ୍ତି। ଏନେଇ କେନ୍ଦୁଝର ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି।
ଆମେ କଲେକ୍ଟରକୁ ଆସିଥିଲୁ, ଯାହା ବି ହଉ ଆମେ ବହୁତ ଦିନରୁ ମାନେ ଆନ୍ଦୋଳନ ଚଲା ହେଇଥିଲା ଯେ ଆମ କେଉଁଝରରେ ଗୋଟେ ବୃହତ ଇସ୍ପାତ ପ୍ରକଳ୍ପ ହଉ ବୋଲିକରି। ଯାହା ବି ହଉ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ଯିଏକି ଆମର ଲୋକଙ୍କର ମୁଖ୍ୟମନ୍ତ୍ରୀ, ଆମର ଏଇ ମାଟିର ପୁଅ, ସିଏ ଆଜି ଆମ ସ୍ୱପ୍ନକୁ ସାକାର କରିବା ପାଇଁ ଯାଉଛନ୍ତି। କଲେକ୍ଟର କହିଲେ ଠିକ ଅଛି, ମୁଁ ପଠେଇବି, ଆଉ ସିଏମ୍ ବି ତ ଚାହୁଁଛନ୍ତି ଆମର ଏଠି କରିବା ପାଇଁ, ଆଉ ସମସ୍ତଙ୍କର ସହଯୋଗ ହେଲେ ଏ ଜିନିଷ ମାନେ ଇସ୍ପାତ ବୃହତ ଇସ୍ପାତ ପ୍ରକଳ୍ପ ହେବ। ଆଉ ଗୋଟେ ଆମର କଲେକ୍ଟରଙ୍କୁ ମୋର ଜଣାଉଛି ମିଡିଆ ମାଧ୍ୟମରେ, ଯୋଉ ବାହାରୁ ଦଲାର ଆସୁଛନ୍ତି, ଦଲାର ମାଧ୍ୟମରେ କିଛି ହେବନି। ଯୋଉ ଜମି ଯାଉଛି ଆଜ୍ଞା, ସେଇମାନେ ହିଁ ସବୁ ଜିନିଷରେ ସେଠି ଭାଗଦାରୀ ହେବେ, ଆଉ ତାଙ୍କ ନିଷ୍ପତ୍ତି ହିଁ ଫାଇନାଲ ନିଷ୍ପତ୍ତି ହେବ।
ଅଚାନକ ବିଦ୍ୟାଳୟ ପରିଦର୍ଶନ କରି କର୍ତ୍ତୃପକ୍ଷଙ୍କୁ ତାଗିଦ କଲେ ଜିଲ୍ଲାପାଳ। ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ବଡାଲଗୁଡ଼ା ପଞ୍ଚାୟତ ଜବାଗୁଡ଼ା ସ୍ଥିତ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟକୁ ପରିଦର୍ଶନରେ ଯାଇଥିଲେ ପୁର ଜିଲ୍ଲାପାଳ ମହେଶ୍ୱର ସ୍ୱାଇଁ ଏବଂ ସେଠାରେ ବିଦ୍ୟାଳୟର ସାନିଟାଇଜେସନକୁ ନେଇ ଅସନ୍ତୋଷ ବ୍ୟକ୍ତ କରିବା ସହିତ ତୁରନ୍ତ ସମ୍ପୃକ୍ତ ଅଧିକାରୀଙ୍କୁ ସୁଧାରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ।
ନାଇଁ, ଆଜି ମୁଁ ତ ଆସିଥିଲି, ରାସ୍ତାରେ ଯାଉଥିଲି, ହଠାତ୍ ସ୍କୁଲ ପଶି ଆସିଲି, ଦେଖିଲି ପିଲାମାନେ ଉପସ୍ଥିତ ଅଛନ୍ତି। ଜଣେ ପିଲା, ତିନି ଜଣ ପିଲା ଅନୁପସ୍ଥିତ ଅଛନ୍ତି, ସେମାନେ ତାଙ୍କର ପ୍ୟାରେଣ୍ଟସ୍ ମାନଙ୍କ ସାଙ୍ଗରେ ଘରକୁ ଯାଇଛନ୍ତି। ଆଉ ସାନିଟେସନରେ ଯେମିତି ହେବା କଥା ସେମିତି ସାନିଟେସନ ଇମ୍ପ୍ରୁଭମେଣ୍ଟ ଆଉ ଫର୍ଦର ଦରକାର। ତେଣୁ ଆଡମିନିଷ୍ଟ୍ରେଟର ଅଛନ୍ତି, ତାଙ୍କୁ ମଧ୍ୟ ଇନଷ୍ଟ୍ରକ୍ସନ ଦିଆହେଲା, ଇମିଡିଏଟଲି ଯାହା ସାନିଟେସନ ଇମ୍ପ୍ରୁଭମେଣ୍ଟ ଦରକାର ତାକୁ ଟେକଅପ୍ କରିବେ। ତା ଛଡ଼ା କିଛି ଷ୍ଟ୍ରକ୍ଚର ଅଛି ଯୋଉଟାକି ଭଙ୍ଗା ଦଦରା ପରିସ୍ଥିତିରେ ଅଛି, ତାକୁ ମଧ୍ୟ ଆଗରୁ କୁହାହେଇଥିଲା ଯେତେ ଆପଣଙ୍କର ଓଲ୍ଡ ଆଣ୍ଡ ଡିଲାପିଡେଟେଡ କଣ୍ଡିସନରେ ଯୋଉ ଯୋଉ ଷ୍ଟ୍ରକ୍ଚର ଅଛି ତାକୁ ମଧ୍ୟ ସଫା କରିବା ପାଇଁ ଆଗରୁ ଦି ଦି ଥର ମୁଁ ନିର୍ଦ୍ଦେଶ ଦେଇଛି, କିନ୍ତୁ ତାପରେ ମଧ୍ୟ ସେଟା ଏଜ୍ ଇଟ୍ is ରହିଛି।
ବୁଲେଟିନ୍ ରଖୁଛୁ, ନମସ୍କାର।